Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଗୋଟିଏ ଗୁଣନ ଖନ୍ଦା ତିଆରି କରିବା। ତାହେଲେ ଦେଖ ପିଲାଏ, ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କର। ଏଇଟା ଦେଖ, ଗୁଣନ ଚିହ୍ନ ଦିଆହେଇଛି। ଏଇଟା ଗୁଣନ ଚିହ୍ନ। ଉପରେ ବାମରୁ ଡାହାଣକୁ ସଂଖ୍ୟା ଲେଖାଯାଇଛି। ତାକୁ ଆମେ କ୍ରମ ଅନୁସାରେ ପ୍ରଥମେ 1ରେ, ତାପରେ 2, ତାପରେ 3, 4, ଏହିପରି 10 ପର୍ଯ୍ୟନ୍ତ ଗୁଣନ କରି ଏଇ ଖାଲି ଘରମାନଙ୍କରେ ଆମେ ଲେଖିବା। ବୁଝିଲ ପିଲାଏ? ଧର ଏଇଟା 4, 4କୁ ଆମେ ଦେଖ, ଏଇଟା ଯଦି ହେବ, ଦେଖ, ଏଇଟା 4 ହେଲା। 4କୁ ଯଦି ଆମେ 555ରେ ଗୁଣନ କରିବା, ତାହେଲେ ଏଠି ଆମେ ଲେଖିବା ହେଲା। ତାହେଲେ ପିଲାଏ, ଆରମ୍ଭ କରିବା। ଆରମ୍ଭ କରିବା ପିଲାଏ। ଦେଖ, 111, 111କୁ 1ରେ ଗୁଣିଲେ 111। ତାକୁ ଯଦି 2ରେ ଗୁଣନ କରିବା, 222। ଠିକ୍ ସେହିପରି 3ରେ ଯଦି ଗୁଣନ କରିବା, 333 ହେବ। ହେଲା। 4ରେ ଗୁଣନ କରିଲେ 444। 5ରେ ଗୁଣନ କରିଲେ 555। 6ରେ ଗୁଣନ କରିଲେ 666। 7ରେ ଗୁଣନ କରିବା 777। 8ରେ ଗୁଣନ କରିବା 888। 9ରେ ଗୁଣନ କରିବା 999। ତାହେଲେ 10ରେ ଗୁଣନ କରିବା, ଯେଉଁ ଅଙ୍କକୁ, ଯେଉଁ ସଂଖ୍ୟାକୁ ଆମେ 10ରେ ଗୁଣନ କରିବା, ତାର ଡାହାଣ ପଟେ ଗୋଟିଏ ଶୂନ ଦେଇଦେବା। ହେଲା ପିଲାଏ? ଦେଖିଲ? ତାପରେ ଆମେ 2ରେ ଗୁଣନ କରିବା। 222କୁ ଆମେ ପୁଣି ଏଇ ଖାଲି ଘର ପୂରଣ କରିବା। ତାହେଲେ 222କୁ 1ରେ ଗୁଣନ କଲେ 222। 2ରେ ଗୁଣନ କରିବା, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 444। 3ରେ ଗୁଣନ କରିବା, 3 ଦୁଣେ 6, 666। 4ରେ ଗୁଣ କରିବା 888। 5ରେ ଗୁଣନ କରିବା, 5 ଦୁଣା 10। ଦେଖ, 5 ଦୁଣେ 10, 5 ଦୁଣେ 10, 1 11, 1 ରଖି 1, 5 ଦୁଣେ 10, 1 11।
1110 ହେଲା। 6ରେ ଯଦି ଆମେ ଗୁଣନ କରିବା, 6 ଦୁଣେ 12, 6 ଦୁଣେ 12 ଏକ 13, 3 ରଖି 1, 6 ଦୁଣେ 12 ଏକ 13। ତାପରେ 7ରେ ଯଦି ଗୁଣନ କରିବା, 7 ଦୁଣେ 14, 4 ରଖି 1, 7 ଦୁଣେ 14 1 15, 7 ଦୁଣେ 14 1 15। ଦେଖିଲ ପିଲାଏ? ତାପରେ 8ରେ ଯଦି ଗୁଣନ କରିବା କେତେ ହେବ? 8ରେ ଯଦି ଗୁଣନ କରିବା ଆମେ ଦେଖ, 8 ଦୁଣା 16, 66 ହେବ। ଦେଖ, ଆମେ ଆଉ ଥରେ ଗୁଣନ କରିବା। 8 ଦୁଣା 16, 8 ଦୁଣା 16 1 17, 8 ଦୁଣା 16 1 17। 9ରେ ଯଦି ଗୁଣନ କରିବା, 9 ଦୁଣେ 18, 9 ଦୁଣେ 18 1 19, 9 ଦୁଣେ 18 1 19। ତାହେଲେ 10ରେ ଯଦି ଗୁଣନ କରିବା ଆମେ ଏମିତି 0 ଦେଇଦେବା। ହେଲା ପିଲାଏ? ଏହିପରି ଭାବରେ ତୁମେ ଏହି ସଂଖ୍ୟା ଗୁଡ଼ିକୁ ଗୁଣନ କରି ତୁମେ ନିଜେ ପୂରଣ କରିବ। ଯେପରି ସଂଖ୍ୟାଟିର ଦେଖ, ଆମେ ଯଦି 5ରେ ଏଇଟା ଯେମିତି ଯେତିକି ଯିବ, ଏଇ ସଂଖ୍ୟାଟିକୁ ଆମେ ଯଦି ପଢ଼ିବା, ଏଇଟା କାହାର ଗୁଣଫଳ? 5 ଆଉ 100, 100ର ଗୁଣଫଳ ଏମିତି 500 ହେବ। ବୁଝିଲ? 500 ହେବ। ତାପରେ ଯଦି ଆମେ ଧର 3ର ଗୁଣଫଳ, ଏଠି 3 ଗୁଣନ 201କୁ ଆମେ ଗୁଣଫଳ ବାହାର କରିବା। ହେଲା? ଯେପରି 3 କେ 3, 3 0 0, 3 ଦୁଣେ 6, 603, 603 ଆମେ ଏଠି ଲେଖିବା। ବୁଝିଲ? ତାହେଲେ ପିଲାଏ, ଏଇ ସାରଣୀଟି ତୁମେ ନିଜେ ପୂରଣ କରିବ। ଏଇ ସାରଣୀଟି ତୁମେ ନିଜେ ପୂରଣ କରିବ। ହେଲା? ତାପରେ ଆମେ ଆଗକୁ ଦେଖିବା। ଦେଖ, 3 ନମ୍ବର ଦେଖ, ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ। ସେହିପରି 8ଟି ଟାଙ୍କିରେ କେତେ ଲିଟର ଜଳ ଧରିବ? ବୁଝିଲ ପିଲାଏ? ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ତାହେଲେ 8ଟି ପାଣି ଟାଙ୍କିରେ କେତେ ଲିଟର ଜଳ ଧରିବ? ଗୁଣନ 8 କରିବା। 8 0 0, 8 ଦୁଣେ 16, 1 ଶହ ଘରେ ମିଶିବ, 8 ସତା 56, 1 57। 5760 ଲିଟର ଜଳ 8ଟି ଟାଙ୍କିରେ ରହିବ। ତାପରେ ଦେଖ ପିଲାଏ, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ। 684 ଜଣ ଗୋଟିଏ ସିନେମା ହଲରେ। ସେଇଭଳି 9ଟି ସିନେମା ହଲରେ ଗୁଣନ 9 କରିବା, ସମାନ କେତେ ହେବ ଦେଖିବା। 9 ଚଉ 36, 3 ଯିବ, ଦଶକ ଘରରେ 3 ମିଶିବ, 3 10, 9 ଅଷ୍ଟା 72, 72 3 75, ପୁଣି 5 ଲେଖି 700 ମିଶିବ, 9 ଶକ 54, 54 ଆଉ 7 61। ତାହେଲେ 9ଟି ସିନେମା ହଲରେ 6156 ଜଣ ଲୋକ ବସିପାରିବେ। ତାପରେ ଦେଖ, ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। 845 ଖଣ୍ଡ ପଥର ଲାଗିଛି। ସେଇଭଳି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? ଗୁଣନ 6 କରିବା। 6 ପଞ୍ଚା 30, 6 ଚଉ 24 ଆଉ 3 27, 6 ଅଷ୍ଟା 72, 6 ଅଷ୍ଟା 48, 6 ଅଷ୍ଟା 48 ଆଉ 2 50। ତାହେଲେ 6ଟି ଛାତ ଘର ତିଆରି ପାଇଁ 5070 ଖଣ୍ଡ ପଥର ଲାଗିବ। ତାପରେ ଦେଖ ପିଲାଏ, ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି। 112ଟି ନଡ଼ିଆ ଗଛ ଲାଗିଛି। ସେହିପରି 7ଟି ଧାଡ଼ିରେ ଗୁଣନ 7 କରିବା। 7 ଦୁଣେ 14, 7କୁ 7 1 8, 7କୁ 7, 784ଟି ନଡ଼ିଆ ଗଛ ଲାଗିବ 7ଟି ଧାଡ଼ିରେ। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଦେଖ ପିଲାଏ, ମନେ ମନେ ହିସାବ କରି ପ୍ରଶ୍ନ ପାଖରେ ଥିବା କୋଠରୀରେ ଉତ୍ତର ଲେଖ। ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 1900 ଲେଖାଏଁ 4 ଥର ଓ ଟ୍ରାକ୍ଟରରେ ଥରକୁ 850ଟି ଲେଖାଏଁ 2 ଥର ଇଟା ଆସିଲା। ଟ୍ରକରେ ଥରକୁ 1900 ଆଉ ଟ୍ରାକ୍ଟରରେ ଥରକୁ 850 2 ଥର ଆସିଲା, ଏଇଟା 4 ଥର ଆସିଲା। ହେଲା, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଇ ଖାଲି ଘରେ ଲେଖିବା। ଟ୍ରକରେ ଥରକୁ କେତେ ଖଣ୍ଡ ଇଟା ଆସିଥିଲା? ଆମେ ଦେଖିବା 1900 ଖଣ୍ଡ ଇଟା ଆସିଥିଲା। ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଠାରୁ କେତେ କମ୍? ଦେଖ, 1900 ଇଟା ଟ୍ରକରେ ଆସୁଥିଲା, ଟ୍ରାକ୍ଟରରେ ଆସୁଥିଲା 850।
ତାହେଲେ ଆମେ ଟ୍ରକରୁ ଟ୍ରାକ୍ଟର ବିୟୋଗ କରିଦେବା। 0, ଏଠୁ ଆସିଲା 10ରୁ 5 5, ଏଠୁ 8ରୁ 8 0 1, 1050, 1050 ଖଣ୍ଡ କମ୍ ଇଟା ଆସୁଥିଲା ଟ୍ରାକ୍ଟରରେ। ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? ତାହେଲେ ଟ୍ରାକ୍ଟରରେ ଥରକୁ କେତେ ଇଟା ଆସୁଛି? 850 ଇଟା ଆସୁଛି। ଦୁଇ ଥରରେ କେତେ ଆସିବ? ଗୁଣନ 2 କରିବା। 2 0 0, 2 ପଞ୍ଚା 10, 0 ରଖି 1, 2 ଅଷ୍ଟା 16, 1 17। ଦୁଇ ଥରରେ ଟ୍ରାକ୍ଟରରେ 1700 ଇଟା ଆସିବ। ତାହେଲେ ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇ ଥରରେ ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? 1900। 1900ରୁ 1700 କାଟିଦେବା, ତାହେଲେ 200 ବେଶୀ ହେଲା ପିଲାଏ। ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ଚାରିଥର ଅଣା ହେଲା। 1900 ଇଟାରୁ 1900 ଇଟା ଥରକେ ଗୁଣନ ଚାରିଥର ଆସିଲା। 4 0 0, 4 0 0, 4 9 36, 6 ରଖି 3, 4 କେ 4 7, 7600 ଇଟା ଆସିଲା। ଟ୍ରାକ୍ଟରରେ ସମୁଦାୟ କେତେ ଇଟା ଆସିଥିଲା? ଟ୍ରାକ୍ଟରରେ ସମୁଦାୟ ଦୁଇଥର ଆସିଲା 850 ଲେଖାଏଁ, ତାହେଲେ 1700, 1700 ଇଟା ଆସିଲା। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ଗଣିତ ବହିରେ ଅଭ୍ୟାସ କରିବ। ଦେଖ, ଏଠି ଆମେ ଯୋଗ ମଧ୍ୟ କରିଲା, ବିୟୋଗ କରିଲା, ଗୁଣନ ମଧ୍ୟ କଲା। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, କେତେ ପ୍ରକାରରେ 19 ଗୁଣନ 9ର ଗୁଣଫଳ ନିର୍ଣ୍ଣୟ କରିହେବ, ନିମ୍ନ ମଧ୍ୟରୁ ବାଛ। ଦେଖ ପିଲେ, 19 ଗୁଣନ 9 ହେଲା। 19କୁ ଆମେ 9 ଥର ଯୋଗ କରିବା। 1, 2, 3, 4, 5, 6, 7, 8, 9। ତାହେଲେ ଏଇଟା ହେବ 1, 2, 3, 4, 5, 6, 7, 8, 9। ତାହେଲେ 20 ବିୟୋଗ 1 ସମାନ 19 ହେଉଛି। ଏଇଟା ମଧ୍ୟ ହେବ। 20 ଗୁଣନ 9 ବିୟୋଗ 20। ଦେଖ ପିଲା, ଏଇଟା ଯଦି ଆମେ 19କୁ ବିୟୋଗ କରିବା, 19କୁ ଆମେ ଗୁଣନ କରିବା 9ରେ, କିନ୍ତୁ ଏଇଟା 20କୁ 9ରେ ଗୁଣନ କରିଛି, ବିୟୋଗ 20 କରିଛି, ତାହେଲେ ଏଇଟା 20 ଗୁଣନ 8ର ଗୁଣଫଳ ବାହାରିବ। ଏଇଟା ତାହେଲେ ହେବ ନାହିଁ। 20 ଗୁଣନ 9 ବିୟୋଗ 19। ଦେଖ ପିଲାଏ, 9ଟି 20 ଗୁଣ 19 ଗୁଣନ 9 ଯାହା, 9 ଗୁଣନ 19 ତାହା। ତାହେଲେ 9 20 ଥର ଗୁଣନ ହେଇଛି, ଆଉ ବିୟୋଗ 19 ହେଉଛି। ବୁଝିଲ? ତାହେଲେ ଦେଖ, 19 ଗୁଣନ 9 ଆମର କେତେ ହେଉଛି? ଏଇଟା 9 9 81, 9କୁ 9 8 17, 171 ହେଉଛି। ଏଇଟା ବି ଦେଖ, 20 ଗୁଣନ 9 ସମାନ 180 ହେଉଛି। 180, ଏଇଟା ବି ହେବ ନାହିଁ। ହେଲା, 19 ଗୁଣନ 10 ବିୟୋଗ 19, ଏଇଟା 190। 190ରୁ 19 ଗଲେ 171 ହେବ। ଏଇଟା ହେବ। 19କୁ 9ରେ ଗୁଣନ କରିବା କଥା, 19କୁ 10ରେ ଗୁଣନ କଲା, ଆଉ ଗୋଟିଏ 19 ଆମେ ବିୟୋଗ କଲା। ହେଲା, ଏଇଟା ହେବ ନାହିଁ। ଦେଖ, 20କୁ ଆମେ 9ରେ ଗୁଣନ କଲା, କଟାଣ 9 କରିଦେଲା, ତାହେଲେ 9ଟି 19 ଥର ଗୁଣନ ହେଲା, ଏଇଟା ହେବ। ବୁଝିଲ ପିଲାଏ? ତାହେଲେ 19 ଗୁଣନ 9 ସମାନ 20 ଗୁଣନ 9 ବିୟୋଗ 9 କିମ୍ବା 19 ଗୁଣନ 10 ବିୟୋଗ 19। ଏହା ବି ଏକ ସହଜ ପ୍ରକ୍ରିୟା, ଯାହା ମାଧ୍ୟମରେ ବିନା କାଗଜ କଲମରେ ମନେ ମନେ ହିସାବ କରି ଗୁଣନ କରିହେବ। ହେଲା ପିଲାଏ? ତାହେଲେ ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ? ତାହେଲେ ଆମେ ଗୁଣନ ଖନ୍ଦା କିପରି ତିଆରି କରାଯାଏ ସେହି ବିଷୟରେ ଆମେ ଟିକେ ଦେଖିବା। ଦେଖ, ଏଇଟା ଯେମିତି ଦେଖ ପିଲା, ଏଇଟା ଯେମିତି 4 ତିରିକା 12 ହେଇଛି। ଦେଖିଲ, ଏଇଟା 4 ତିରିକା 12। ଏଇଟା ଠିକ ସେହିପରି ଦେଖିବା, ଏଟାକୁ ଆମେ ଏମିତି ଦେଖିବା। ହେଲା, ଧର 7 ସତା କରିବା। 7 ସତାକୁ କଲେ ଆମେ ଏଠି ଆମେ ଦେଖିଲ 6 ଚଉ ଆମେ କରିବା। ଦେଖ, 6 ଚଉ 24, 3 ପଞ୍ଚା କରିବା। 3 ପଞ୍ଚା 3 5 15, 7 ଶକ 42। ଦେଖିଲା ପିଲା, ଏହିପରି ଭାବରେ ତୁମେ କରିପାରିବା। ଆଗରୁ ଯେଉଁ ଗୁଣନ ଖନ୍ଦା ଅଭ୍ୟାସ କରିଥିଲେ, ଏହିପରି ଭାବରେ ତୁମେ ଗୁଣନ ଖନ୍ଦାକୁ ଅଭ୍ୟାସ କରିବ। ହେଲା, ତାହେଲେ ପିଲାଏ, ଆଜି ପାଇଁ ଏତିକି। ପରେ ଆମେ ପୁଣି ଆଗକୁ ପଢ଼ିବା।